କଟକ କିଲାପଡ଼ିଆରେ 4 ବର୍ଷ ଶାସନର ହିସାବ ଦେଲେ ମୋଦି। ସ୍ୱାସ୍ଥ୍ୟସେବା ଏବଂ ମହାନଦୀ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉପରେ ଜୋରଦାର ହମଲା। କେନ୍ଦ୍ରରେ ବିରୋଧୀ ମେଣ୍ଟକୁ ବି ଟାର୍ଗେଟ। କଂଗ୍ରେସ ପାଳିଲା ବିଶ୍ୱାସଘାତ ଦିବସ। ଭୁବନେଶ୍ୱରରେ ମୋଦିଙ୍କୁ ଟାର୍ଗେଟ କଲେ ସିବଲ। ରାହୁଲଙ୍କ ରିପୋର୍ଟ କାର୍ଡରେ ମୋଦି କଥାରେ ପାସ୍, କାମରେ ଫେଲ୍। ବିଜେପି ରଖିଲା ଜବାବ। 2019ରେ ଗେରୁଆମୟ ହୋଇପାରେ ପୂର୍ବ ଭାରତ। ଓଡ଼ିଶା ଓ ପଶ୍ଚିମବଙ୍ଗରେ ସ୍ଥିତି ଦୃଢ଼ ନେଇ ସର୍ଭେ ରିପୋର୍ଟରେ ଆକଳନ। ମମତା ଓ ନବୀନଙ୍କ ଲାଗି ସତର୍କବାଣୀ ଗ୍ରହଣ କରିବାକୁ ନାରାଜ ବିଜେଡି। ରଣାଗନା ପାଲଟିଲା ରଥଖଳା ଭୋଇ ସେବାୟତ ଓ ଭକ୍ତ ପିଟାପିଟି। ବାଲେଶ୍ୱର ଜଣେ ଭକ୍ତଙ୍କ ସହ ତାଳଧ୍ୱଜ ରଥର ସେବାୟତ ଆହତ। ସିଂହଦ୍ୱାର ଥାନାରେ ଉଭୟ ପକ୍ଷର ଏତଲା। ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ। ପ୍ରଥମ ଦୁଇଟି ସ୍ଥାନରେ ଗାଜିଆବାଦର ମେଘନା ଏବଂ ଅନୁଷ୍କା। ଛାତ୍ରଙ୍କୁ ପଛରେ ପକାଇଲେ ଛାତ୍ରୀ। ପାସ୍ ହାର 83.02, ଭୁବନେଶ୍ୱର ରିଜିୟନରେ 83.7। ପ୍ରଫେସର ଗଣେଶୀ ଲାଲଙ୍କୁ ଓଡ଼ିଶା ରାଜ୍ୟପାଳ ନିଯୁକ୍ତି ନେଇ ରାଜନୀତି ଟାର୍ଗେଟ କଲା କଂଗ୍ରେସ। ନିରପେକ୍ଷତା ନେଇ ପ୍ରଶ୍ନ। ବିଜେଡି କହିଲା କାମ ଆରମ୍ଭ ପୂର୍ବରୁ ଟିପ୍ପଣୀ ଠିକ୍ ନୁହେଁ।